ଶିକ୍ଷା, ସଂସ୍କୃତି, ସାହିତ୍ୟର ଆଦିପୀଠ। ଗୋପବନ୍ଧୁ ଯେଉଁ କଥା କହିଥିଲେ, ଆମେ ମାଟିକି ଯେମିତି ଦେଖୁଛେ, ୟାଠୁ ଅଧିକ ଦେଖି ମଲେ ଆମ ଜୀବନ ସାର୍ଥକ ହେବ। ସେ ଚାଲିଗଲେ, ସାର୍ଥକ ହେଇଗଲା ତାଙ୍କ ଜୀବନ। ଆମମାନଙ୍କ ଉପରେ ଯେଉଁ ଲଦି ଦେଲେ, ଆମେ ଯଦି କରିନପାରିବା ସେ ଯାହା କରିଥିଲେ ତାକୁ ଆଗେଇବା ପାଇଁ, ଆମ ଜୀବନ ବି ବ୍ୟର୍ଥ। ସେଇ ଦୃଷ୍ଟିରୁ ଆଜି ଏଠି ଯେଉଁ ବିରାଟ ପାଠାଗାରଟି ହେଲା, ଜଣେ ମହିଳା ଶିକ୍ଷୟିତ୍ରୀ ସୁଜାତା, ସେ ନିଜେ ଏକୁ ଅର୍ପଣ କଲା, କର ଏଠି ଲାଇବ୍ରେରୀ କର। ଲାଇବ୍ରେରୀ ନଥିଲା, ତେଣୁ ପ୍ରଥମ ଥର ପାଇଁ ଯେଉଁ ଲାଇବ୍ରେରୀଟି ହେଲା, ଏହାର କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ଲୋକାଲ ଲୋକମାନେ ସହଯୋଗିତା ଆବଶ୍ୟକ। ମୁଁ ଆସିଛି ଏବଂ ଯାହା ଦେଖୁଛି, ଏମାନେ ବଡ଼ ଆନନ୍ଦିତ, ଉଲ୍ଲସିତ, ଆର ଭବିଷ୍ୟତ ଉଜ୍ଜଳ।
ପ୍ରସନ୍ନ ପାଟ୍ଟଶାଣୀ ଆମର ସାଂସଦ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ଆଜି ଗବେଷଣା କେନ୍ଦ୍ର ଏଠି ଗୋଟେ ଉଦ୍ଘାଟନ କରାଗଲା। ଆମେ ଏଠି ପାଖରେ ଥିଲୁ ତ ଆସିଲୁ। ଆଉ ସିଏ, ତାଙ୍କୁ ମୁଁ ବହୁତ ଭଲ ପାଏ। ସେ ଜଣେ ସାହିତ୍ୟିକ, ମଣିଷ ପଣିଆରେ ଭରପୁର, ବହୁତ ବଢ଼ିଆ ଲୋକ। ତାଙ୍କ ପାଇଁ ଗୋଟେ ଏତେ ଗୋଟେ ଗବେଷଣା କେନ୍ଦ୍ର, ମୁଁ ନିଶ୍ଚିତ ଆସିଲି। ଆଉ ଜଣେ ମଉସା ଆମର ସଚ୍ଚିଦାନନ୍ଦ ମିଶ୍ର, ସେ ସାହିତ୍ୟ ବାବଦରେ ଗବେଷଣା କରନ୍ତି, ସେ ଜଣେ ଲେଖକ। ତାଙ୍କୁ ମୁଁ ବହୁତ ଭଲ ପାଇଥିଲି। ସେ ଯାତ୍ରା ଆମେ ଏଇଠୁ କରୁଥିଲୁ ଆଉ ତାଙ୍କର ଭଲ ପାଇବା ମୋତେ ଏଠି ନେଇ ଆସିଥିଲେ। ଏଠି ମୋତେ ସମ୍ମାନିତ କରାଗଲା। ଆଉ ସହିଦ ଜଣେ ହେଇଛନ୍ତି ଜଣେ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ସମ୍ମାନିତ କରାଗଲା। ବହୁତ ବଢ଼ିଆ। ନିଶ୍ଚୟ ନିଶ୍ଚୟ, ସବୁଥିରେ ତ ଆଗାମୀ ଭବିଷ୍ୟତ ଉଜ୍ଜଳ ଥାଏ, କିନ୍ତୁ ସମୟ ଆଉ ଠିକ୍ ନାହିଁ। ସମୟ ବର୍ତ୍ତମାନ ବଦଳିବାକୁ ଯାଉଛି। କ'ଣ ହେଉଛି ଜଗନ୍ନାଥଙ୍କ ଇଚ୍ଛା। ସମସ୍ତଙ୍କର ଇଚ୍ଛା ତ ସବୁବେଳେ ଆଗକୁ ଆଗକୁ ନେଇଯାଉଛି। ମଣିଷର କର୍ତ୍ତବ୍ୟ ସେ ଆଗକୁ ଆଗକୁ ବଢ଼ିବା, ସମସ୍ତେ ବଢ଼ିବାକୁ ଇଚ୍ଛା, ଜଗନ୍ନାଥ କରିବେ ନିଶ୍ଚୟ। ତାପରେ ପୁରୀ ଜିଲ୍ଲାର କଥା, ଏଠି କୋଉଟା କମି ନାହିଁ, ଏଟା ସବୁ ସଭ୍ୟତା ଉପରେ। ନିଶ୍ଚୟ ଜଗନ୍ନାଥ କରିବେ ଆର ଭବିଷ୍ୟତ ବହୁତ। ତାପରେ ଜଣେ ମହାନ ବ୍ୟକ୍ତିତ୍ୱ, ତାପରେ ଏଠି ପ୍ରତିଭା ମହାରଥୀ ଆସିଛନ୍ତି, ମହାନ ବ୍ୟକ୍ତିତ୍ୱ, ବହୁତ ବଢ଼ିଆ।
Ritvika Gold, Master Canteen Janpath, Bhubaneswar.